ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଠାକୁରଙ୍କ ଦୟାରୁ ଭଲରେ ବି ଥାଆନ୍ତୁ। ଆଉ ଦେଖିବା ତ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଆମର ବେତନଟି ଦୁର୍ଗା ପୂଜା ଭସାଣି 15 ତାରିଖ, 14 15 ହେବାର ଥିଲା। 14 ତାରିଖ ଦିନ ବସଷ୍ଟାଣ୍ଡର ହେବାର ଥିଲା, ଏମ୍ ଆର୍ ବକାଡ଼ି ଆସିବାର ଥିଲା। ଆଉ ଦୁର୍ଭାଗ୍ୟରୁ ବସଷ୍ଟାଣ୍ଡର କ୍ଲବ୍ ଛୁଆ ଜଣେ ଦୁର୍ଘଟଣାରେ ଏକ୍ସପାୟାର୍ଡ କରିଗଲେ, ସେଥିପାଇଁ ବସଷ୍ଟାଣ୍ଡର ପ୍ରସେସନ୍ ବନ୍ଦ ହେଇଯାଇଛି। ଆଉ 15 ତାରିଖ ଦିନ ଆଜି ଆମର ତିନିଟା ପ୍ରସେସନ୍ ଅଛି, ବଙ୍ଗଳା ଛକ, କଙ୍କାକାଳିଆ ଛକ, ଆନନ୍ଦ ବଜାର। ଆଉ ମାନେ ପୋଷ୍ଟ କରିଥିଲି, ଦେଖିପାରୁଥିବେ ଭିଡ଼ିଓ, କେଉଁ କେଉଁ ଡିଜେ ଆସିବେ। ଆଉ ମୁଁ ଆଜ ଏନା ବସଷ୍ଟାଣ୍ଡ ପାଖରେ ଅଛି, ଦେଖିପାରୁଥିବେ ମୋ ସାଇଡ଼ର ପ୍ୟାଣ୍ଡେଲଟା। ଏଠି ଲାଇଟ୍ ଅଛି ତ ସେଥିପାଇଁ ଭିଡ଼ିଓ କରୁଛି। ଆଉ ପୁରା ପରିବାକୁ ସେଇଆଡ଼ୁ ଆସିନି ମୁଁ, ପୁରା ପରି ଚଳୁଛୁ, ମାନେ ପୁରା ହାର୍ଟ ଚୋକ୍ କରିଦେବ ଏତେ ବେସ୍। ହେନେ ଛୋଟ ଗାଡ଼ି ଆସିଛି, ମାନେ ସେଇ ଲାଲ ଗାଡ଼ି ଆସିନି, ବଡ଼ ଲାଲ ଗାଡ଼ି ଆସିନି। ଆଉ ଚାଲନ୍ତୁ ଦେଖିବା ପ୍ରୋଗ୍ରାମ୍ କେରକ ଅଛି। ଆଉ ଲାଷ୍ଟରେ ନିହାତି କମେଣ୍ଟ କରିବେ, ଆଉ କେଉଁ ଡିଜେ ଆପଣଙ୍କର ଫେଭରେଟ୍ ନିହାତି କମେଣ୍ଟ କରିକି କହିବେ।
ଦେଖିପାରୁଥିବେ ଏମ୍ କେ କେ ଗୁନଗୁନ ପୁରା ଫୁଲ୍ ସେଟଅପ୍ରେ ଆସିଛି, ବଙ୍ଗଳା ଛକକୁ ଆସିଛି ଫୁଲ୍ ସେଟଅପ୍ରେ। ଚାଲନ୍ତୁ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି।
ଦେଖିପାରୁଥିବେ ଫ୍ରେଣ୍ଡ, ଏଟା ହେଲା କଙ୍କାକାଳିଆ ଛକର।
ଦେଖିପାରୁଥିବେ ଆଗରେ ମୂର୍ତ୍ତି ଅଛି, ତାପରେ ବ୍ୟାଣ୍ଡ ପାର୍ଟି ଅଛି, ସମ୍ବଲପୁର ବ୍ୟାଣ୍ଡ ପାର୍ଟି ବି ଆସିଛି ଏଥରେ। ଆଉ ତା ପଛକୁ ପରି ଡିଜେ ଅଛି, ପରି ଡିଜେ ପଛକୁ ରକଷ୍ଟାର ଅଛି, ରକଷ୍ଟାର ଆସିଛି। ଇଏ ଆନନ୍ଦ ବଜାରର ଆସିଛି ରକଷ୍ଟାର। ଚାଲନ୍ତୁ ଦେଖିବା, ଆଗେ କଙ୍କାକାଳିଆ ଛକର ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡ, ରକଷ୍ଟାର ଆସିଛି ବାରିପଦାରୁ ଆନନ୍ଦ ବଜାରକୁ। ଆଉ ଇଏ ସବୁଠୁ ଲାଷ୍ଟ ଅଛି। ଆଉ ଆ ପଛରେ ମୂର୍ତ୍ତି ଅଛି, ଆନନ୍ଦ ବଜାରର ମୂର୍ତ୍ତି ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ଗୋଟେ ଇନଫର୍ମେସନ୍ ଅଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ଆମର ବେତନଟୀର ଭସାଣି ହେଉଥିଲା, ମାନେ ପ୍ରସେସନ୍ ଥିଲା। ଆଉ ଆଗରୁ ଗୋଟେ ବ୍ଲଗ୍ ପକେଇଥିଲି, ଦେଖିପାରୁଥିବେ, ମାନେ କେଉଁ କେଉଁ ଡିଜେ ଆସିବେ। ଆଉ କାଲି ସବୁ ଆସିଥିଲେ। ପୁରା ସବୁ ଡିଜେ ଭିତରୁ ପରି ସାଉଣ୍ଡ ଏକ ନମ୍ବର ଥିଲା। ଆଉ ଲାଇଟ୍ ଏତେ ବାନ୍ଧି ନଥିଲା, କ'ଣ ପାଇଁ ନା କ'ଣ ମାନେ ଗାଡ଼ି ବିକ୍ରି ହେଇଯିବ ନା କି ସବୁ। ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି। ଆଉ ସେଇ ଚ୍ୟାନେଲ୍ଟା ବି ସାଇଡ଼୍ରେ ମେନସନ୍ କରିଦେଉଛି, ଆପଣମାନେ ବି ଯାଇକି ସେଇ ଭିଡ଼ିଓଟା ଦେଖିବେ। କେତେ ଦୂର ଠିକ୍ ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ପରି ଆଣ୍ଟିଭାଇରସ୍ ସବୁଠୁ ମ୍ୟୁଜିକ୍ ମାଫିଆ ତ ଆପଣମାନେ ଜାଣିଥିବେ, ସିଏ ସବୁଠୁ ଭଲ ମାନେ ମ୍ୟୁଜିକ୍ ଦେଉଥିଲା ଆଉ ବେସ୍ ବି ଦେଉଥିଲା। ସବୁ ପରି ଆଣ୍ଟିଭାଇରସ୍ ବେସ୍ ମ୍ୟୁଜିକ୍ ଦେଉଥିଲା। ଆଉ ଲାଇଟ୍ର MKK ଗୁନଗୁନ ଆଉ ରକଷ୍ଟାର ଥିଲେ। ହେଲେ ବି ଆପଣମାନଙ୍କୁ ମାନେ ଆପଣମାନେ ଭିଡ଼ିଓଟା ଯାଇକି ଦେଖନ୍ତୁ, ତାପରେ କମେଣ୍ଟରେ ନିହାତି କହିବେ ଆଉ କେଉଁଠି ଯେ ଭଲ ବାଜୁଥିଲା। ଆଉ ଆପଣମାନେ ଦେଖିତେ ଆସିଥିବେ ଯଦି ନିହାତି କମେଣ୍ଟ କରନ୍ତୁ।